146 ବର୍ଷରେ ପ୍ରଥମ କୋହଲି 7 କ୍ୟାଲେଣ୍ଡର ବର୍ଷରେ 2000 ରନର କୀର୍ତ୍ତିମାନ। ସମ୍ପୂର୍ଣ୍ଣ ଖବର ଜାଣିବା ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେତେବେଳେ କି ଯାହା ଖେଳ ଖବର ଅପଲୋଡ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ସମ୍ପୂର୍ଣ୍ଣ ଖେଳ ଖବର ଉପରେ ନଜର ପକାଇବା। ଭାରତର ତାରକା ବ୍ୟାଟର ବିରାଟ କୋହଲି ବିଶ୍ୱର ପ୍ରଥମ ଖେଳାଳି ଭାବେ 7 ଭିନ୍ନ ଭିନ୍ନ କ୍ୟାଲେଣ୍ଡର ବର୍ଷରେ 2000 ରନ ସଂଗ୍ରହ କରିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟ ଅବସରରେ ସେ ଏହି କୀର୍ତ୍ତିମାନ କରିଛନ୍ତି। ଏହି ମ୍ୟାଚରେ କୋହଲି ଦ୍ୱିତୀୟ ପାଳିରେ 82 ବଲରୁ 76 ରନ ସଂଗ୍ରହ କରିଥିଲେ, କିନ୍ତୁ ଦଳ ପାଳି ଓ 32 ରନରେ ପରାଜିତ ହୋଇଥିଲା। କିନ୍ତୁ କୋହଲିଙ୍କ 76 ରନ ପାଇଁ 2023ରେ ତାଙ୍କର ମୋଟ ଅନ୍ତର୍ଜାତୀୟ ରନ 2006ରେ ପହଞ୍ଚିଛି। ପୂର୍ବରୁ ସେ 2012 ମସିହାରେ 2186 ରନ, 2014 ମସିହାରେ 2286 ରନ, 2016 ମସିହାରେ 2595 ରନ, 2017 ମସିହାରେ 2818 ରନ, 2018 ମସିହାରେ 2735 ରନ ଓ 2019ରେ 2455 ରନରେ 2000 ପ୍ଲସ୍ ରନ୍ ସଂଗ୍ରହ କରିଥିଲେ। କିନ୍ତୁ କ୍ରିକେଟରେ 146 ବର୍ଷ ଇତିହାସ ମଧ୍ୟରେ ଅନ୍ୟ କେହି ବି ଏଭଳି କୃତିତ୍ୱ ହାସଲ କରି ନଥିଲେ। ଏହି ତାଲିକାରେ ତାଙ୍କ ପଛକୁ କୁମାର ସାଙ୍ଗାକାରା 6 କ୍ୟାଲେଣ୍ଡର ବର୍ଷରେ ଏବଂ ସଚିନ ତେନ୍ଦୁଲକର ଓ ମାହେଲା ଜୟବର୍ଦ୍ଧନ 5 ଲେଖାଏଁ କ୍ୟାଲେଣ୍ଡର ବର୍ଷରେ 2000ରୁ ଅଧିକ ରନ୍ ସଂଗ୍ରହ କରିଥିଲେ।